ପ୍ରଥମ ଯାଇଛି, ଦ୍ୱିତୀୟ ସରିନି, ଛାନିଆ କଲାଣି ତୃତୀୟ। କରୋନାର ଥାର୍ଡ ୱେଭ୍ ନିଶ୍ଚିତ ଆସିବ, କିନ୍ତୁ କେବେ? ଏ ପ୍ରଶ୍ନର ଉତ୍ତରରେ ଚକିତ କଲା ଭଳି ସୂଚନା ଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଥାର୍ଡ ୱେଭ୍ ପାଇଁ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିନପାରେ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ଡାକ୍ତର ଗୁଲେରିଆ କହିଛନ୍ତି, 6ରୁ 8 ସପ୍ତାହ ଭିତରେ ଆସିପାରେ ତୃତୀୟ ଲହର। ଅନେକ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଣି ଥରେ ଦେଖିବାକୁ ମିଳିଛି, ଲୋକ କୋଭିଡ ଗାଇଡଲାଇନ୍ ମାନୁନାହାନ୍ତି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରୁ ଆମେ କିଛି ଶିକ୍ଷା ଲାଭ କରିବା ଭଳି ଲାଗୁନି। ବଜାରରେ ଲାଗୁଛି ଗହଳି। ଏମିତି ହେଲେ ଦେଶରେ ସଂକ୍ରମଣ ବଢ଼ିବାକୁ ବେଶୀ ସମୟ ଲାଗିବ ନାହିଁ। ଥାର୍ଡ ୱେଭ୍ 6ରୁ 8 ସପ୍ତାହ ଭିତରେ, ନହେଲେ ଆଉ କିଛି ଦିନ ଲାଗିପାରେ ବୋଲି ଡାକ୍ତର ଗୁଲେରିଆ କହିଛନ୍ତି। ଭୂତାଣୁ ବାରମ୍ବାର ସ୍ୱରୂପ ବଦଳାଉଛି। ତୃତୀୟ ଲହର ପୂର୍ବରୁ ସତର୍କତା ଅବଲମ୍ବନ କରି କରୋନା ଗାଇଡଲାଇନ୍ ପାଳନ ସହ ଭିଡ଼ ଏଡ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଡାକ୍ତର ଗୁଲେରିଆ। ସମ୍ଭାବ୍ୟ ତୃତୀୟ ଲହର ନେଇ ବିଶେଷଜ୍ଞ ସତର୍କ କରାଇଲେଣି। ଏଭଳି ସ୍ଥିତିରେ ଉଭୟ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ମୁକାବିଲା ପାଇଁ ସଜବାଜ ହେଲେଣି। ହସ୍ପିଟାଲରେ ଭିତ୍ତିଭୂମି ସୁଦୃଢ଼ କରିବା ସହ ଅକ୍ସିଜେନ ବ୍ୟବସ୍ଥା, ଔଷଧ ମହଜୁଦ ରଖିବା ଓ ଅଧିକରୁ ଅଧିକ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଥାର୍ଡ ୱେଭ୍ରେ ଶିଶୁ, କିଶୋର କିଶୋରୀଙ୍କ ପ୍ରତି ଅଧିକ ବିପଦ ଥିବା ଅନୁମାନ କରୁଛନ୍ତି ବିଶେଷଜ୍ଞ। ଓଡ଼ିଶା ବି ତୃତୀୟ ଲହର ନେଇ ପ୍ରସ୍ତୁତିକୁ ଜୋରଦାର କରିଛି। ତେବେ ତୃତୀୟ ଲହର ନେଇ ଭୟଭୀତ ହୁଅନ୍ତୁ ନାହିଁ, ଏହା କେବଳ ଆକଳନ। ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି।
ଥାର୍ଡ ୱେଭ୍ ପାଇଁ ବିଭିନ୍ନ ପ୍ରକାର ମତ ଆସୁଛି। ଗୋଟେ ମତ ଆସୁଛି ଯେ ଶିଶୁମାନଙ୍କର ହେବ, ଗୋଟେ ମତ ଆସୁଛି ଯେ ଶିଶୁମାନଙ୍କର ନୁହଁ, ଏଡୋଲସେଣ୍ଟ ହେବେ, ଆଉ ଗୋଟେ ବି କାଲି ଆସିଲାଣି ଯେ ଏଡଲ୍ଟ ମାନେ ହେବେ। ତେଣୁ କ'ଣ ଆସିବ ଆମେ ତା ଉପରେ ଚିନ୍ତା କରିବାନି। ଯଦି ଆସୁଛନ୍ତି, ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ପ୍ରିପେୟାର କରିବା, ସ୍ପେଶାଲ ଟ୍ରେନିଂ ପେଡ଼ିଆଟ୍ରିକ୍ ଉପରେ ଯେଉଁଟା ଆରମ୍ଭ ହେଉଛି ସେଇଟା ଚାଲିବ। ଆମେ ସେ ପାଇଁ ପ୍ରିପାରେସନରେ ଅଛୁ, କିଛି ଅସୁବିଧା ନାହିଁ।
ବ୍ରିଟେନରେ ତୃତୀୟ ଲହର ଆଭାସ ମିଳିଲାଣି। ଗତ କିଛି ଦିନ ହେଲା ବଢ଼ିଛି ସଂକ୍ରମଣ। କୁହାଯାଉଛି, ଡେଲ୍ଟା ଭାରିଏଣ୍ଟ ଯୋଗୁଁ ସଂକ୍ରମଣ ବଢ଼ିଛି। ଏପଟେ ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ଛନକା ପଶିଲାଣି। ଭାରତରେ ସେକେଣ୍ଡ ୱେଭ୍ର ପ୍ରମୁଖ କାରଣ ଥିଲା ଡେଲ୍ଟା ଭାରିଆଣ୍ଟ। ଏହି ଭାରିଆଣ୍ଟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତାଜନକ କାଟେଗୋରୀରେ ରଖିଥିଲା। ଆମେରିକାର Center for Disease Control and Prevention CDC ଏହାକୁ ଚିନ୍ତାଜନକ କହିଛି। ଭାରତରେ ଡେଲ୍ଟା ମାଡ଼ ପରେ ଏବେ ତୃତୀୟ ୱେଭ୍କୁ ନେଇ ଆଶଙ୍କା ବଢ଼ିଛି। Bureau report, Kalinga TV.